ମୁଁ ପଚାରିବା ଯେ ଆପଣଙ୍କର ମତ କ'ଣ, ଯେ ଆପଣଙ୍କର ଚିନ୍ତାଧାରା କ'ଣ? ବ୍ୟାନ୍ ରହିବ ଭଲ ନା ତାଙ୍କୁ ହଟେଇ ଦେଲେ ବ୍ୟାନ୍?
ନାଇଁ, ବ୍ୟାନ୍ ରହିବାଟା ଭଲ ନୁହେଁ। ମୁଁ କାହିଁକି ଚାହେଁ, ଗୋଟେ କଳାକାର କୌଣସି ମତେ ବସିବାଟା ବହୁତ ବଡ଼ ଭୁଲ, ଠିକ ନା ନାଇଁ?
ଠିକ, ନିହାତି।
ଆପଣ ଚିନ୍ତା କରନ୍ତୁ, ଏତେ ବର୍ଷ ଦୀର୍ଘ ଏତେ ବର୍ଷର କଳାକାର ମାନେ ଅଛନ୍ତି, ବସିଗଲେ ଗୋଟେ କଳାକାର ଭୁଲ।
ଠିକ, ନିହାତି।
ସବୁ କଳାକାର କାମ କରିବା ଦରକାର। ପେଟ ପଟନା 200 ଲୋକ ଅନେଇଛନ୍ତି।
ଯେତିକି ମୁଁ କହୁଛି, ମାନେ ଆଜି ଅଛି ଆମେ କାଲି ମରିବା। ଆମ ଓଡ଼ିଶା, ଆମେ ଓଡ଼ିଶା ମାଟି, ଆମେ ହେଉଛୁ ଭାରତଙ୍କ ପିଲା। କାହାକୁ ଦୁଃଖ ଦେବାନି। ଯିଏ ଭୁଲ କରୁଛି, ଭଗବାନ ତାର ଶାସ୍ତି ଦେବ ନିଶ୍ଚୟ।
ଶାସ୍ତି ଦେବନି।
ଆମେ ହଁ କିଛି ଆପଣ ମାଲିକ କହିଛି, ହଁ, କିଛି ମାତ୍ରା ଆପଣ ଯାହା ଟିକେ ହେଇଯାଉ, ଟିକେ ହେଲେ ଭଲ ହେଇଥାନ୍ତା।
ଆରେ, ପୂର୍ଣ୍ଣମା ରାତିରେ ପୁଚି ଖେଳୁଥିଲ ପୁରୁଣା ପ୍ରେମିକ ସାଥିରେ, ଇଏ ବାପୁନ ପ୍ରେମିକ କାନେ କହିଗଲା, ସୂର୍ଯ୍ୟ ମନ୍ଦିର ନାଟ ଦେଖିବ ରାତିରେ, ସୁନ୍ଦରୀ ଖାଆନ୍ତି ବିଷ ତ ଶାମୁକା ଭିତରେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ହେଉଛି ଆମର ସୂର୍ଯ୍ୟ ମନ୍ଦିର ଟିମ୍, ଆପଣ ତ ଜାଣିଥିବେ। ଆଉ ଆଜିର ଭିଡ଼ିଓଟା ହେଉଛି, ଦେଖୁଛନ୍ତି ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଦେଖୁଛନ୍ତି, ଏ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ କ'ଣ ଭାବୁଛନ୍ତି, ବ୍ୟାକଗ୍ରାଉଣ୍ଡଟା କ'ଣ ହେଇଥିବ? ଏ ବ୍ୟାକଗ୍ରାଉଣ୍ଡଟା ହେଉଛି, ପଚାରିବା ଆମର ଯିଏ ପ୍ରଚାର କରିଥିଲେ, ଆପଣ ଯେଉଁ ବହୁତ ଲାଇକ୍ ସବସ୍କ୍ରାଇବ୍ ଦେଇଛନ୍ତି ଆଉ ବହୁତ ଭ୍ୟୁ ଦେଇଛନ୍ତି ବାପୁ, ରାଜଧାନୀ ଶିଶୁପାଳଗଡ଼। ଆଉ ଏଇ ଯେଉଁ ପଛରେ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ, ମୁଁ ତ ଜାଣିନି, ସମସ୍ତେ କହୁଛି ଏଇଟା ଗୋଟେ କ'ଣ କମ୍ପାନୀ ହେବ, କ'ଣ ହେବ, କିନ୍ତୁ ଆମର ଏଇଟା ଦେଇଛନ୍ତି, ମେସ୍ ଦେଇଛନ୍ତି ଆମକୁ। ମେସ୍ ଦେଖନ୍ତୁ, ଆମର ଶଶିବାବୁ ମ୍ୟାନେଜର ଖାଉଛନ୍ତି ଏଇଠି। ଆଉ ଏଇଠି ସବୁ ଏଇଠି ଗୋଟେ ହଲ୍ଟା, ଆଉ ଏଇଠି ସବୁ ପିଲାମାନେ ଖାଉଛନ୍ତି, ଭାଇମାନେ ସେଠି ଅଛନ୍ତି। ଆଉ ଏଇଠି ଆମର ବାପୁନ ଯେଉଁ ପ୍ରଚାର କରୁଥିଲେ, ତାଙ୍କୁ କିଛି ଆମେ ପଚାରିବା, ମାନେ ତାଙ୍କ ପ୍ରଚାର ବିଷୟରେ ନୁହେଁ, ଅଲଗା କିଛି ପଚାରିବା। ଏଇ ଯେଉଁ ହଲ୍ ଭଳିଆ ହେଇଛି ବସିଛି, ଏ ଭିତରେ କ'ଣ ହେଉଛି, କ'ଣ ନାହିଁ, କ'ଣ ପାଇଁ ଏଇଟା ହେଇଛି, ଆଉ ଆପଣଙ୍କ ମତ କ'ଣ? ଯଦି ଯାତ୍ରା ପାର୍ଟି ଏ ଭିତରେ ରିହର୍ସାଲ୍ କରିବ, ତାହେଲେ ଆପଣଙ୍କୁ କ'ଣ ଠିକ୍ ହେବ? ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ବିରାଟ ବଡ଼ ହଲ୍ଟା, ମାନେ ଏଇଟା ଯଦି ଯାତ୍ରା ପଡ଼ିବ, ଦୁଇଟା ପାର୍ଟି ଏଇଠି ପଡ଼ିବ। ଆପଣ ଭାଇ ପଚାରିବା। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ଭଲ।
ଆଉ ଇଏ ଯେଉଁ ଏଇଟା ଫ୍ରି ସେଲ୍ ନା କ'ଣ?
ଆଜ୍ଞା।
ଏଇଟା ଫ୍ରି ସେଲ୍। ଏଇଟା ଦେଖନ୍ତୁ ଗେଟ୍ ଆମର। ତ ଫ୍ରି ସେଲ୍ରେ ଆପଣ ପ୍ରଚାର କରୁଛନ୍ତି ନା ପ୍ରଚାର ଗାଡ଼ି ବୁଲୁନି?
ନାଇଁ, ପ୍ରଚାର ହଉଛି, କେବଳ ଉପରବେଳା ହଉଛି, 4ଟାରୁ 7ଟା ପର୍ଯ୍ୟନ୍ତ ହଉଛି।
ଆଚ୍ଛା, ଆଉ ଏ ମର୍ଣ୍ଣିଂରେ?
ମର୍ଣ୍ଣିଂ ପ୍ରଚାର।
ଏଇ ଯେଉଁ ରାସ୍ତାଟା କୋଉ କୋପଟେ?
ଏଇଟା ଯାଇଛି ଆମର ସାଇ ମନ୍ଦିର।
ଟଙ୍କପାଣି ରୋଡ଼ ଏପଟେ ଯାଇଛି।
ଫୁଲନଗର ସାଇ ମନ୍ଦିର ଏଇଟା।
ଓହୋ, ଏଇଟା ପୁରୀ ଯେଉଁ ଏପଟେ ହେଉଛି ପୁରୀ ରାସ୍ତାଟା। ତ ଆପଣ ଯେଉଁ ଏଇ ଯେଉଁ ହଲ୍ଟା ଦେଇଛନ୍ତି, ଏ ହଲ୍ଟା କ'ଣ ପାଇଁ ହେଇଛି, ଏଇଟା କ'ଣ ପାଇଁ ଯେଉଁ କରିଛନ୍ତି, ଏଇଟା କହିପାରିବେ? କିଛି ଜାଣିଛନ୍ତି ଏଇ ବିଷୟରେ?
ସେଇଟା ତ ମୁଁ ସଠିକ କହିପାରିବିନି କ'ଣ ହବ ବୋଲିକି।
ଯାହା ବି କିଛି ଆଲୋଚନା କରିଥିବେ, କଥାବାର୍ତ୍ତା ହେଇଥିବ।
ଆଲୋଚନା କ'ଣ, ମୁଁ ଜାଣିଛି ଫ୍ୟାକ୍ଟ୍ରି ହବ, ଇଟା ଫ୍ୟାକ୍ଟ୍ରି।
ଇଟା ଫ୍ୟାକ୍ଟ୍ରି ହବ ତା। ଓହୋ, ଇଟା ଗୁଡ଼ା ସେଇଠି ପଡୁଛି ଇଟା। ହେଲେ ଇଟା ଫ୍ୟାକ୍ଟ୍ରି ହେଲେ ସବୁ ଏମିତି ଖୋଲା ରହିବ ନା କିଛି ବାଡ଼ ଫାଡ଼ ପଡ଼ିବ, କଭର ହବ?
ପାଚେରୀ କ'ଣ ଉଠିବ କହୁଛନ୍ତି।
ପାଚେରୀ ଉଠିବ ନାଇଁ କି? ତ ଏଇ ଯେଉଁ ହଲ୍ଟାରେ ଏଇଠି ଯେଉଁ ଯାତ୍ରା ପାର୍ଟି ଯଦି ଆଖଡ଼ା ଯଦି ଏଇଭଳିଆ ଯଦି ସବୁ ମାଲିକ ଯଦି ଏଇଭଳିଆ କରିଦେବେ, ଏଇଭଳିଆ ଯଦି ହଲ୍ କରିଦେବେ, ତାହେଲେ ଏଇଠି ସବୁ ଆଖଡ଼ା ରିହର୍ସାଲ୍ ତ ଏପଟେ ଗୋଟେ ସାଇଡ଼୍ ଆର୍ଟିଷ୍ଟ, ଆଉ ଗୋଟେ ସାଇଡ଼୍ ଡ୍ୟାନ୍ସ।
ଆଉ ଗୋଟେ ସାଇଡ୍ ଆମର ଭଲ ମନ୍ଦ ହଉ,
ମେସ୍। ଭଲ ସବୁ ଆଉ ଗୋଟେ ଟେଣ୍ଟ, ଛୋଟିଆ ଟେଣ୍ଟ ଗୋଟେ ଆପଣମାନେ ଯେଉଁ ଅଛି। ତ ଏଇଭଳିଆ ଦେଖନ୍ତୁ, ଏଇଟା କେତେ ହାଇଟ୍, କେତେ ଲମ୍ବା ହବ?
ଏଇଟା ଅନୁମାନ ଆପଣ ଦେଖୁନାହାନ୍ତି, ଅନୁମାନ ତ କହିହେବନି। ତ ଫିର୍ ବି ମୁଁ ଭାବୁଛି ଅନୁମାନ ହେଲେ ଏକ୍ସଟ୍ରା ଆଉ ଟିକେ କରିବାକୁ ପଡ଼ିବ।
100 ଫୁଟ ପରେ ଏଇ ଲମ୍ବାଟା। ତ ଆପଣଙ୍କ ଭିଡ଼ିଓଟା ବହୁତ ଭାଇରାଲ ହେଇଛି। ଆପଣ ଯେଉଁ ପ୍ରଚାର କରିଥିଲେ, ରେକର୍ଡ଼ିଂ କରିଥିଲେ ଆମର ନାଟୁ ବାବୁ ସାଉଣ୍ଡ, ଆମର ଇଞ୍ଜିନିୟର, ତାଙ୍କ ଚେମ୍ବର ଭିତରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ କ'ଣ କହିବେ ଦର୍ଶକଙ୍କୁ? ଦର୍ଶକ ତ ବହୁତ ଭଲ ପାଇବା ଦେଇଛନ୍ତି, କମେଣ୍ଟ ବି ଦେଇଛନ୍ତି।
ସେଇଭଳିଆ ସବୁଦିନ ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ। ସେମିତି ସବୁଦିନ ପାଇଁ ଆପଣଙ୍କୁ ହସଉଥାଏ, ହସେଇ ପାରୁଥାଏ, ଭଲ ପାଇବା ରଖିଥାନ୍ତୁ ସବୁଦିନ ପାଇଁ।
ଆଉ ନେକ୍ସଟ ଇୟର ଆପଣ କେଉଁଠି ରହୁଛନ୍ତି?
ଯେତିକି ମୁଁ ଜାଣିଲି।
ଆପଣ ପଇସା ଉଠେଇ ସାରିଲେ ଆଡ଼ଭାନ୍ସ?
ନାଇଁ।
ହଁ, ଆଚ୍ଛା, ହେଲେ କେଉଁ ପାର୍ଟି ଆପଣ ଯିବେ ମତାମତି କରୁଛନ୍ତି ନା କେଉଁଠି କ'ଣ? ଆପଣଙ୍କୁ ତ ଆଇଥିବ, ଅଫର୍ ଆସିଥିବ।
ଅଫର ଥିଲା, ଯାତ୍ରା ପାର୍ଟି ଅଫର ଥିଲା। ଏଇ ବାବୁଙ୍କର ଅନୁଷ୍ଠାନରେ ମୁଁ ରହୁଛି।
କେଉଁ ପାର୍ଟି?
ପାର୍ଟି ସଠିକ୍ ଏପର୍ଯ୍ୟନ୍ତ ଫାଇନାଲ ହେଇନି।
ଫାଇନାଲ ହେଇନି।
ଆଜ୍ଞା।
ତ ଫାଇନାଲ ହେଇନି, ଏବେ ଦର୍ଶକଙ୍କୁ ଜଣେଇବାଟା ଉଚିତ ନୁହଁ।
ହବନି।
ଠିକ୍ ହେବନି, ଫାଇନାଲ ହେଲା ପରେ ଜଣାହବ ଆଉ ନାଇଁ?
ନିହାତି।
ତ ନେକ୍ସଟ ଇୟର ପାଇଁ ଆପଣ କ'ଣ ଢେଗ ଫେଗ ଆଉ ନୂଆ ଢେଗ କ'ଣ କି ଦର୍ଶକଙ୍କୁ ଟିକେ କହିବ, ଢେଗ ଟିକେ, ନୂଆ ଢେଗ ଟିକେ।
ନିଶ୍ଚୟ କହିବି ଆଜ୍ଞା।
ଆଉ ଆପଣ ଖାଇସାରିଲେଣି?
ଆଜ୍ଞା।
ଆଉ ଆପଣଙ୍କ ଦେହ ପା ଥଣ୍ଡା ହେଇଯାଇଥିଲା, ସବୁ ଭଲ ତ?
ଆଜ୍ଞା, ଭଲ।
ଆଉ ଦର୍ଶକଙ୍କୁ ଟିକେ କ'ଣ କହିବେ? ଆଉ ଯାତ୍ରା ବିଷୟରେ କ'ଣ କହିବେ? ଯୋଉ ଏଇ ଯୋଉ ବିବାଦ ଚାଲିଛି, କ'ଣ ଯେ ଆପଣଙ୍କର ଚିନ୍ତାଧାରା କ'ଣ? ବ୍ୟାନ୍ ରହିବ ଭଲ ନା ତାଙ୍କୁ ହଟେଇ ଦେଲେ ବ୍ୟାନ୍?
ନାଇଁ, ବ୍ୟାନ୍ ରହିବାଟା ଭଲ ନୁହେଁ। ମୁଁ କାହିଁକି ଚାହେଁ, ଗୋଟେ କଳାକାର କୌଣସି ମତେ ବସିବାଟା ବହୁତ ବଡ଼ ଭୁଲ, ଠିକ ନା ନାଇଁ?
ଠିକ, ନିହାତି।
ଆପଣ ଚିନ୍ତା କରନ୍ତୁ, ଏତେ ବର୍ଷ ଦୀର୍ଘତର ଏତେ ବର୍ଷର କଳାକାର ମାନେ ଅଛନ୍ତି, ବସିଗଲେ ଗୋଟେ କଳାକାର ଭୁଲ।
ଠିକ, ନିହାତି।
ସବୁ କଳାକାର କାମ କରିବା ଦରକାର। ପେଟ ପଟନା 200 ଲୋକ ଅନେଇଛନ୍ତି ଗୋଟେ କଳାକାରକୁ। ମୁଁ ହୁଏ, ଆପଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାପରେ ବି ତାଙ୍କର 200 ପରିବାର, କେତେଟା ପରିବାର ଚିନ୍ତା କରନ୍ତୁ।
ନା, ଏତେ ଯୋଉ ମାଲିକ ମାନେ ଏତେ ବଡ଼ ନିଷ୍ପତ୍ତି ନେଲେ, ଯୋଉ ବ୍ୟାନ୍ କରିଦେଲେ, ଏଇଟା ଠିକ ଲାଗୁଛି?
ନାଇଁ, ଏଇଟା ଭୁଲ।
ଏଇଟା ଦେଖ, ଯାହା ଭୁଲ କରୁଛନ୍ତି ପିଲାମାନେ, ଆମେ ଭୁଲ କରିବା ମାନେ ମାଲିକ ମାନେ ତାକୁ ପରମିସନ, ତମେ ତାକୁ ସଜା ଦେବ। ତାକୁ ସଜା ଦେବ, ତାକୁ ଭୁଲ କରିଛ, ତାକୁ ଦରମା କାଟିବ କି କ'ଣ କରିବ କି ତାକୁ 5 ଦିନ ପାଇଁ ବନ୍ଦ କରିବ କି? କିନ୍ତୁ ଏଇ ଯୋଉ ବ୍ୟାନ୍ ମାନେ ବର୍ଷ ସାରା ଏଇଟା କରିବାଟା, ଏଇଟା ଗୋଟେ ତାଙ୍କର ସେମାନଙ୍କର ଦୁଃଖଟା ଗୋଟେ ପଡ଼ିବ, ସେ ଦୁଃଖଟା।
ନାଇଁ, କଳାକାର ଲୁହ ଆଜ୍ଞା ପଡ଼ିଯିବ। କଳାକାର, କୌଣସି କଳାକାର ଚାହେଁନି ମୁଁ ନିଜେ ନିଜେ ଜାଣିକିରି ଘରେ ବସିଯିବି। ଗୋଟେ କଳାକାର ଘରେ ବସିଯିବା ମାନେ କ'ଣ, ଆପଣ କହୁନାହାନ୍ତି କ'ଣ ତା ମାନେ?
ତ ଏଇଭଳିଆ ବାପୁନ ଭାଇଙ୍କର ତାଙ୍କର ଚିନ୍ତାଧାରା ଏଇଭଳିଆ। ଆଉ ଭାଇ ମାନେ ଭାଇ କ'ଣ ଆପଣମାନେ ଆପଣଙ୍କ ଚିନ୍ତା କରୁନାହାନ୍ତି? କିନ୍ତୁ କଳାକାରଟା ଯଦି ଯାତ୍ରାରେ ନେଇକି ଖଟୁଛନ୍ତି, ତାଙ୍କର ଘର ମାନେ ଯାତ୍ରା ନେଇକି ଚଳୁଛି, ଆଉ ତାଙ୍କର ଚାକିରି ନୁହଁ କିଛି ନୁହଁ, ଯାତ୍ରା ନେଇକି ଚଳୁଛି, ତାକୁ ଯଦି ମାଲିକମାନେ ବ୍ୟାନ୍ କରିଦେବେ, ଯଦି ଭୁଲ ଅଛି ହଁ ତାକୁ ଶାସ୍ତି ଦିଅନ୍ତୁ।
ହଁ, ଶାସ୍ତି ଦିଅନ୍ତୁ।
ଶାସ୍ତି ଦିଅନ୍ତୁ, ତାକୁ ଶାସ୍ତି ଦିଅନ୍ତୁ, ତାକୁ ସଜା ଦିଅନ୍ତୁ, ଆପଣଙ୍କର ଯୋଉଟା ଶାସ୍ତି। ତାହେଲେ ଯୋଉ ବ୍ୟାନ୍ କରିଦେବାଟା, ଏଇଟା ମୋ ମତ ଠିକ୍ ନାହିଁ। ଆଉ ବ୍ୟାନ୍ କରିଦେଲେ ସିଏ ବର୍ଷ ସାରା ଦୁଃଖରେ ରହିବ, ଆଉ ସେ ଦୁଃଖଟା କାହା ଉପରେ ପଡ଼ିବ ଆପଣ କହୁନାହାନ୍ତି? ଯିଏ ବ୍ୟାନ୍ କରିବ ସେ କଳାକାରଟା ଦୁଃଖରେ ରହିବ, କେମିତି ଚଳିବ କ'ଣ ନାହିଁ। ଏଥିଲାଗି ସାଙ୍ଗମାନେ, ଜୀବନ ଆଜି ଅଛି କାଲି ଚାଲିଯିବ। ମୁଁ ସମସ୍ତଙ୍କୁ କହୁଛି, ମାନେ ସମସ୍ତଙ୍କୁ ମାନେ କ'ଣ, ମୁଁ ତ ଛୋଟ, ଆମେ ଛୋଟ ଭାଇ ଯାକ, ଆମେ ସେତିକି କହିବାର ମାନେ ଯେତିକି ମୁଁ କହୁଛି, ମାନେ ଆଜି ଅଛି ଆମେ କାଲି ମରିବା। ଆମ ଓଡ଼ିଶା, ଆମେ ଓଡ଼ିଶା ମାଟି, ଆମେ ହେଉଛୁ ଭାରତଙ୍କ ପିଲା, କାହାକୁ ଦୁଃଖ ଦେବାନି। ଯିଏ ଭୁଲ କରୁଛି ଭଗବାନ ତାର ଶାସ୍ତି ଦେବ ନିଶ୍ଚୟ।
ଶାସ୍ତି ଦେବ।
ଆମେ ହଁ କିଛି ଆପଣ ମାଲିକ କହିଛି ହଁ କିଛି ମାତ୍ରା ଆପଣ ଯାହା ଶାସ୍ତି ଦେବେ, କିଛି ଯାହା ରହିବ, କିଛି ଦୁଃଖ ବି ଆଜ୍ଞା ସେମିତି କରନ୍ତୁ ନୁହେଁ। ମୋର ମାନେ ମତ କହୁଛି, ଯିଏ ଭୁଲ କରୁଛି ତାକୁ ହଁ ତାକୁ ପନିଶମେଣ୍ଟ ଦିଅନ୍ତୁ, ବ୍ୟାନ୍ କରନ୍ତୁନି।
ବ୍ୟାନ୍
ଆଉ ଦେଖନ୍ତୁ, ଆଜି ଅଛି କାଲି ମରିବା, କଳାକାର ହଉ ଆପଣ ହଉ ଯିଏ ହେଉଛି ନାହିଁ, ମଣିଷ ଜୀବନ ଭଲ କାମ କଲେ ଭଲରେ ମୋର ଭଲରେ ରହିବ। ଭଲ କାମ କରନ୍ତୁ, ହଁ ଭୁଲ କରିଛି ଟିକେ ଶାସ୍ତି ଦିଅନ୍ତୁ, ତାପରେ ଛାଡ଼ନ୍ତୁ, କିନ୍ତୁ ଏତେ କଷ୍ଟ ଦିଅନ୍ତୁନି। ଆଉ ବହୁତ ଯଦି ଆଘାତ ହେବ ଯେମିତି ସମସ୍ତ ମୋର ଆର୍ଟିଷ୍ଟ ମାନେ ଭାଇମାନଙ୍କୁ, ଯେତେ ମାଲିକମାନଙ୍କୁ।
କୌଣସି କଳାକାର ଚାହାନ୍ତିନି, ଯିଏ ରିଏଲି ଯାତ୍ରା କଳାକାର ସେ ଚାହାନ୍ତିନି ମୁଁ ନିଜେ ବି ବ୍ୟାନ୍ ହେଇକି ବସିଯାଏ ଘରେ।
ହଁ, କେହି ବି ଚାହାନ୍ତିନି।
କିଛି ମାତ୍ରାରେ ଭୁଲ ଥାଏ, ମୋର ଥାଉ, ଆପଣଙ୍କର ଥାଉ, ଯାହାର ବି ଥାଉ, ଭୁଲ ଥାଏ ନିହାତି।
ଯାହାର ବି ଭୁଲ
ତ ସେଇଟା ମୁଁ ଚାହିଁବି।
ସମାଧାନ ହେଇଯିବାଟା ଭଲ। ତ ଆମ ଓଡ଼ିଶା ଲୋକ, ଆମେ ଯାତ୍ରା କଳାକାର, ଓଡ଼ିଶା ମାଟି, କଳାକାର ମାଟି, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ପେଟ ପୋଷନ୍ତୁ, ସମସ୍ତେ ଘର ଚଳନ୍ତୁ, ସମସ୍ତେ ଦୁଃଖ ଗରିବ ଯାତ୍ରା ପାର୍ଟି ଯେତେ କଳାକାର ଆସନ୍ତି ସମସ୍ତେ ଖୁସିରେ ରୁହନ୍ତୁ, ତାଙ୍କର ପିଲା ଫ୍ୟାମିଲି ଖୁସିରେ। ଆପଣ ଖୁସି ଦିଅନ୍ତୁ, ଖୁସି ଦେଲେ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖିବ। ତ ସାଙ୍ଗମାନେ, ଏତିକି ମୁଁ ଛୋଟିଆ କଳାକାରଟେ, ଛୋଟିଆ ମୁଁ କର୍ମଚାରୀ ସୂର୍ଯ୍ୟ ମନ୍ଦିର, ତ ମୁଁ ଏତିକି କହୁଛି, ଆଉ ଭୁଲ ଥିଲେ କ୍ଷମା କରିବେ। ତ ଆପଣ ଏଇ ରଖିବା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଶୀର୍ବାଦ ରଖନ୍ତୁ।
ଭାଇଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ସେମିତି ଥାଉ।
ଆଉ ଭଲ ପାଇବା ଦିଅନ୍ତୁ।
ମୁଁ ଚାହେଁ ସମସ୍ତେ ସେମିତି ଭଲ ପାଇବା ଦେଇଥାନ୍ତୁ। ଯେତିକି ବି ଦେଇଛନ୍ତି ପୂର୍ବରୁ, ଏବେ ବି ଆପଣଙ୍କୁ ରିକ୍ୱେଷ୍ଟ, ସେତିକି ଭଲ ପାଇବା ରଖନ୍ତୁ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ
ଟିକେ ଗୋଟେ ସେକେଣ୍ଡ, ଗୋଟେ ଆପଣଙ୍କ ଭଏସଟା, ସେ ଭଏସଟା ପ୍ରଚାର ଭଏସଟା ଟିକେ କିଛି କହିଲେ ଭଲ ହେଇଥାନ୍ତା।
ପ୍ରଚାର ବୟସରେ?
କ'ଣ ଢେଗ ଗୋଟେ, ନୂଆ ଢେଗ ଗୋଟେ କ'ଣ?
ତ ଜଷ୍ଟ ଗୋଟେ ସେକେଣ୍ଡ ଭାଇ, ଟିକେ ପଛକୁ ପଳେଇ ଆସନ୍ତୁ।
ତ ମୁଁ ଏତେ ସତ କଥା କହୁଛି, ଆଜି ଏତେ ପ୍ରଚାର ଦେଖିଛି, ମାନେ ମୁଁ ମାନେ ସତେ ଆଜି କହୁଛି, ଏତେ ପ୍ରଚାର ଦେଖିଛି, କିନ୍ତୁ ଏଇ ଯେଉଁ ଭଏସଟା, ଯେଉଁ ଗ୍ରେପ୍ର ଯେଉଁ ଭଏସଟା ବାହାରେ, ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, ସତ କଥା। କିନ୍ତୁ
ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ସମସ୍ତଙ୍କର ରହୁ ସେମିତି। ମୁଁ ସବୁଦିନ ଭାଇ ସେମିତି ଖଟୁଥାଏ, ଆପଣମାନଙ୍କର ମନୋରଞ୍ଜନ କରୁଥାଏ, ଆପଣମାନେ ସେମିତି ଭଲ ପାଇବା ବାପୁନକୁ ଦେଇଥାନ୍ତି।
ତ ଟିକେ ହେଇଯାଉ, ଟିକେ ହେଲେ ଭଲ ହେଇଥାନ୍ତା।
ଆରେ।
ପୂର୍ଣ୍ଣମା ରାତିରେ ପୁଚି ଖେଳୁଥିଲ ପୁରୁଣା ପ୍ରେମିକ ସାଥିରେ, ଇଏ ବାପୁନ ପ୍ରେମିକ କାନେ କହିଗଲା।
ସୂର୍ଯ୍ୟ ମନ୍ଦିର ନାଟ ଦେଖିବ ରାତିରେ।
ବାह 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 ବାह!
ଆଜି ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଟିସେଲ ନାଟ ଚାଲିଛି ଅପେରା ସୂର୍ଯ୍ୟ ମନ୍ଦିର, ହାଇଦର ନାଟକ ଦେଖିବା ପାଇଁ ସୁଯୋଗ ନିଅନ୍ତୁ।
ଆଇଦର ତ ଆସନ୍ତୁ, ଦେଖିବାକୁ ଭୁଲିବେନି ଆଇଦର।
ଆପଣ
ତ ସାଙ୍ଗମାନେ, ରଖୁଛି।
ଭାଇଙ୍କ କଥା ଶୁଣିକିରି ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ କହୁଛି, ଦେଖି ତୁମର ଲାଜୁଆ ହସ।
ଦେଖି ତୁମର ଲାଜୁଆ ହସ, ସବୁ ସୁନ୍ଦରୀ ଖାଆନ୍ତି ବିଷ, ତୁ ତ ଶାମୁକା ଭିତରେ ମୋତି, ଝିଲିମିଲି ପରଛା ପତି।
ତ ସାଙ୍ଗମାନେ, ଭାଇଙ୍କ ତ ଶୁଣିଲେ, ତ ଆଗରୁ ଶୁଣିଥିଲେ, ଏବେ ନୂଆ ଢେଗ ଏଇଟା ଗୋଟେ ଶୁଣିଲେ। ତ ଆପଣ ସେଇ ଭିଡ଼ିଓ, ସେମିତି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ନେକ୍ସଟ ଇୟର୍ ମୁଁ ତ ଆପଣଙ୍କ ଘରେ କିଛି ଲୋକ ଜାଣିଥିବେ, ମୁଁ ତ ମ୍ୟୁଜିସିଆନ୍ ଅକ୍ଟୋପେଡ୍। ତ ନେକ୍ସଟ ଇୟର୍ ମୁଁ କ'ଣ କେଉଁଠି ରହୁଛି, କ'ଣ ନାହିଁ, ସେଇଟା ଏବେ ପର୍ଯ୍ୟନ୍ତ ମୋର ଫାଇନାଲ୍ ହେଇନି। ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।